ଜୟ ବୀର ମାଧୋ ସିଂ, ଜୟ ମା ସମଲେଇ, ଜୟ କୋଶଲ। ସୁର ରାଉତ୍ ରାୟ ଆଜ୍ଞା, ଗୋଟେ କଥା ଶୁଣୁନ୍ ଯେ ଏଇଟା ସେ ଆମର ବୀର ମାଧୋ ସିଂ ନାଇଁ ଚିହ୍ନି ପରେ ନାଇଁ ଜାନି ଜାନବେ। ଏଇଟା ସେ ବୀର ମାଧୋ ସିଂ ଯେନ୍ଟା କି ଭାରତର ସ୍ୱାଧୀନତା ସଂଗ୍ରାମରେ ବିରଳ ଇତିହାସ, ଯେନ୍ଟା କି ଗୁଟେ ଶ୍ରୀ ମାଧୋ ସିଂ ହେ ଭାରତବର୍ଷରେ, ତମର ଓଡ଼ିଶାର କଥା ନାଇଁ କହିବା। ଏଇଟା ହଉଛି ବୀର ମାଧୋ ସିଂ, ଯେନ୍ଟା କି ଗୋଟେ ପରିବାର ଇ ମା ମାଟିର ଲାଗି ଶହୀଦ ହେଇଯାଇଥିଲେ, ଯେନ୍ ମା ମାଟିର ଯୁଦ୍ଧରେ ଇ ବୀର ମାଟ ଘେଁସ ଆଜି ସେତେବେଳେ ପୁରା ଜଲୁଥିଲା। ଗାଁ ଜାକିର ଲୋକ ସେ ସ୍ୱାଧୀନତା ସଂଗ୍ରାମରେ ଇନଭଲଭ, ସେମାନେ ସାମିଲ। ଆଉ ତମେ କହୁଛ ବୀର ମାଧୋ ସିଂ କେ ମୁଇଁ ନାଇଁ ଜାନି, ସେ ଓଡ଼ିଶାର ନୁହେଁ ସେ। ତମେ ମାନେ ଯଦି ଏତେ ଶିଖି ଦେଇଥିଲ, ଏତେ ବଡ଼ ନେତା ହେଇଛ, କେନ୍ ଲାଜେ ତମେ କହୁଛ ଯେ ବୀର ମାଧୋ ସିଂ କେ ଜାନିନି? କଳ୍ପନା ଛକରେ ଟୁଙ୍ଗି ଏବେ ବୀର ମାନଙ୍କର, ଆମର ଶହୀଦ ବୀର ମାନଙ୍କର ନାଁ ଲେଖା ହେଇଛି ପଥରରେ, ମାର୍ବଲରେ। ନାଇଁ ଦେଖି ତମେ ନେତା ହେବାର ଲାୟକ, ତମର ସାତ ପୁରୁଷା ତକ ବି ଲାୟକ ନୁହେଁ ସେ। ତମେ ଅଶିକ୍ଷିତ। ତମକୁ ସେମାନେ ଯେନ୍ ଭୋଟ ଦଉଛନ୍ ଓଡ଼ିଆ ମାନେ, ସେମାନେ ହିଁ ପୁରା ମୁରୁଗାନ। ତମେ ଯଦି ବୀର ମାନକୁ ସମ୍ମାନ ଦେଇ ନାଇଁ ଜାନ, ତମେ ନେତା ହେବାର ଲାୟକ? ତମର ପୁଅମାନଙ୍କୁ ବି ହେନ୍ତା ଶିକ୍ଷା ଦେଇଛ। ତମେ ଗୋଟେ ଅଶିକ୍ଷିତ। ଏତ୍କି ଦିନ ଭୋଟ ଦେଇଛନ୍ ଯେନ୍, ଏତ୍କି ଥର ଯେନ୍ ତମକୁ ନେତା ବନେଇଛନ୍, ସେମାନେ ସେଇ ଭୋଟର ମାନେ ବି ମୁରୁଗାନ ବୋଲିକି ତମକୁ ଭୋଟ ଦେଇଛନ୍ ଆର୍ ଜିତେଇଛନ୍ ଆର୍ ବହୁତ ଥର ବିଧାୟକ ସାଂସଦ ବନେଇଛନ୍। ଆଉ ଗୋଟେ କଥା କହିବାର୍ ଲାଗି ଚାହିଁମି, ଏଇଟା ତମର ବି ଦୋଷ ନୁହେଁ ସେ ସୁର ରାଉତ୍ ରାୟ। ତମେ ବଡ଼ ଲୋକ ହେଇଥିବ, ନେତା ହେଇଥିବ ବୋଲିକି ଜାନିଥିବ କେଁ ଭେଲ ବୋଲୁଥିଲୁ, ଲେକିନ ଯେତେବେଲେ ନୁର୍ବ ଇତିହାସ 25 ବର୍ଷର ଶାସନରେ ଯେନ୍ ବିଗତ ସରକାର ବି ଥିଲେ, ସେଇ ଜାଗାକେ ଇ ବୀର ମାଧୋ ସିଂ କେ ଇତିହାସରେ ଜାଗା ନାଇଁ ଦେଲେ ବୋଲିକିରି ଆଜ ତମେ ଅଶିକ୍ଷିତ ଅଛ। ତମର ଛୁଆ ପିଲା ମାନେ ପଢିଥିତେ, ତମେ ପଢିଥିତ ବେଲେ ଜାନତ ବୀର ମାଧୋ ସିଂ କିଏ ଅଛି। ଭାରତ ବର୍ଷର ବିରଳ ସ୍ୱାଧୀନତା ସଂଗ୍ରାମୀ ପହେଲା ହେଇକରି ଜଣେ ମାତ୍ର ଯେ କି ବୀର ମାଧୋ ସିଂ ଘେଁସ ଜମିଦାର, ଆଉ ଇ ଘେଁସ ଜମିଦାରର ପରିବାର ଶହୀଦ ହେଇଥିଲେ ଏଇ ମାଟି ଲାଗି, ଆଉ ତମେ କହୁଛ ଚିହ୍ନି ନାଇଁ ପାରି। ଆର୍ ବିଗତ ସରକାର କେ ବି ଗୋଟେ ଏଇଟା ପୁରା ଥେତରିଂ ଭାବ ହେଲେ ଭାବ ନେତାମାନେ ଏଇ ଅଞ୍ଚଳର, ଇ ଆମର ପଶ୍ଚିମ ଓଡ଼ିଶାର ନେତା MLA MP ମାନେ ବି ଯେନ୍ମାନେ ଥିଲେ ପୁରୁଣା, ସେମାନେ ଏଥିର୍ ପ୍ରତି କାଣା କରିଛନ୍ ଜବାବ ଦେବେ? ବିଲକୁଲ କିଛି ନା କରି ମାଧୋ ସିଂର ନାଁରେ ଇତିହାସରେ ଜାଗା ଦେଇଛି ତ ସ୍କୁଲରେ ଛୁଆମାନେ ପଢିଥିତେ ଆମର ବୀର ମାନଙ୍କର କଥା ବେଲେ ଜାନିଥିତେ ମାଧୋ ସିଂ କାଣା ଏ। ମାଧୋ ସିଂର ଇତିହାସ ଟିକେ ଜାଗାରେ ଦଉ ବୋଲିକିରି ଆମେ ପ୍ରତିବର୍ଷ ବୀରତା ଦିବସ ଦିନେ ସମଲେଇ ମନ୍ଦିର ବରଗଡ଼ନୁ ଇତକ ଆମେ ପଦଯାତ୍ରା କରସୁଁ, ଲୋକକୁ ସଚେତନ କରାସୁଁ ଯେ ଆମର ବୀର ମାଧୋ ସିଂ କାଣା ଥିଲେ ଯେ। ଆଉ ସବୁ ଏଇ ଯେ ନୂଆ ସରକାର କେ ବି ଜବାବ ଦଉଛେ, ଯଦି ତମେ ଇ ବୀର ମାଧୋ ସିଂ ର ଇତିହାସ କେ ଯଦି ସ୍କୁଲ ପାଠ୍ୟକ୍ରମରେ ଦେଇ ନାଇଁ ପାର, ତମେ ବି କହୁଛେ ୱାର୍ଣ୍ଣିଂ, ମାଧୋ ସିଂର ଜାଗା ପୁରା ଇତିହାସରେ ନାଇଁ ରହିଲା ବେଲେ ହେବା ଦିନରେ ବହୁତ ଭୀଷଣ ଆନ୍ଦୋଳନ ହେବା। ଆର୍ ଇ ଅଞ୍ଚଳର MLA MP ମାନଙ୍କୁ ବି କହିଦଉଛେ, ନୂଆ ନୂଆ ଯେନ୍ମାନେ ଜିତିଛନ୍, ପ୍ରଦୀପ ପୁରୋହିତ ଆଜ୍ଞା ଆଉ ଇରାଶିଷ ଆଚାର୍ଯ୍ୟ ଭାଇ କେ କହିଦଉଛେ, ବୀର ମାଧୋ ସିଂ ଲାଗି ଇତିହାସରେ ଯେନ୍ତା ଜାଗା ପାଇବେ ସେ ହିସାବେ ଆମେ ଦାବି କରୁଛୁ, ନହେଲେ ଭୀଷଣ ଭୀଷଣ ଆନ୍ଦୋଳନ ହେବା ପ୍ରବଳ ହିସାବେ। ସେଟା ତମେ ମାନେ ଦାୟୀ ରହିବ ଯଦି ଭବିଷ୍ୟତରେ କାମ କିଛି ନାଇଁ କରବ ବେଲେ ଏଇ ବୀରମାନଙ୍କର ଲାଗି। ଆଉ କହିଦଉଛେଁ, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ବୋଲିକିରି ଆମେ ବି ଚାହୁଁଛୁ ଯେ ଓଡ଼ିଶା ଗୋଟେ ରାଜ୍ୟ, ତାର ଅସ୍ମିତା ଅଛି। ଓଡ଼ିଶା ଓଡ଼ିଆ ଭାଷାର ବି ଅସ୍ମିତା ଅଛି। ଆମର ସମ୍ବଲପୁରୀ, ଆମର ଇ ଅଞ୍ଚଳର ସଂସ୍କୃତି ପରମ୍ପରା, ଆମର କୋଶଲି ଭାଷାକେ କେବେ ତମେ ମାନ୍ୟତା ଦେବ? ଇ ଯେନ୍ ଆମକୁ ଯେନ୍ ପଛା କରିକି ରଖିଛ, ଆମର ଇତିହାସ କେ, ଆମର ଭାଷା ସଂସ୍କୃତି କେ, ଆମର ବୀର ମାନଙ୍କୁ ସବୁଆଡ଼େ ଲୁକେଇ ଦେବାର ଚେଷ୍ଟା କଲ। ଆଉ ସେଇ ଲୁକେଇ ଦେବାର ପରିଣାମ ଆଜ ଆମର ବୀର ମାଧୋ ସିଂ କେ ନାଇଁ ଚିହ୍ନି କହୁଛନ୍ ସୁର ରାଉତ୍ ରାୟ। ସେଇ ସୁର ରାଉତ୍ ରାୟ କେ ବତେଇ ଦେମି, ସେ ଛୋଟ ଛୁଆ ନୁହେଁ, ସେ ଏତ୍କି ଦିନ ତକ ନେତା ହେଇକରି ସେନୁ ନିର୍ବାଚନ ଜିତି ଆସିଛନ୍, ଫେର ବି ତାମାନେ ଅଶିକ୍ଷିତ, ସେଥିର ପରିଣାମ ଭୋଗବେ। ଦେଶଦ୍ରୋହୀର କେସ୍ ଦିଆଯିବା।
ଦେଶଦ୍ରୋହୀ ସୁର ରାଉତ୍ ରାୟ। ସବୁଦିନ ଦେଶଦ୍ରୋହୀ ହିସାବେ ତମର ଗଣନା ହେବା, ଇତିହାସରେ ରହିବା। ଆଉ କାଲି ଆମେ କୋର୍ଟରେ କେସ୍ ବି ଦେମୁ। ସୁର ରାଉତ୍ ରାୟ, ସମ୍ଭବ ତ ଯାହା ତମେ ମାଫି ମାଗ ଆସିକରି ଯେ ମାଧୋ ସିଂକେ ମୁଇଁ ଚିହ୍ନିଥିଲି, ଜାନିଥିଲି, ଆଉ ମୁଇଁ ଜାନି ଜାନି ମଜାକଟେ କରିଦେଲି, ମୁଇଁ ମଜାକର ଭୁଲ ମାଗୁଛେ ବୋଲି କହ। ଇ ସବୁ ଜିନିଷକେ ସହ୍ୟ କରି ନାଇଁ ପାରୁ ଆମେ। ମୁଇଁ କେବେ ଭିଡ଼ିଓ ଛାଡ଼େ ନାଇଁ, ବକ୍ ବକ୍ ହୁଏ ନାଇଁ କେନ୍ସିନୁ ଯାଇକିରି। ମୁଇଁ ଆଲବମ୍ ରିଲ୍ସ ନାଇଁ ବନେ। ମୁଇଁ କୋଶଲ ସଂଗ୍ରାମୀ ହେ। ଇ ବୀର ମାଟିର ବୀର ମାନଙ୍କର ଲାଗି, ବୀର ସଂସ୍କୃତି ପରମ୍ପରା ଲାଗି ମୁଇଁ ଲଢ଼େଇ କରସି। ଆର୍ ମୋର ଅଞ୍ଚଳ ଓଡ଼ିଶା ନୁହେଁ ସେ, ଏଟା କୋଶଲ ଏ, କୋଶଲ ଏ, କୋଶଲ। ଓଡ଼ିଶାକେ ଆମେ ସବୁବେଳେ ଆମର 72% ରେଭିନ୍ୟୁରେ ଆମେ ଚଲେଇ ଆସିଛୁ। ଆମର ଧନେ ତମେ ବିକ୍ରମ ରଜା ହେଇଛ ଓଡ଼ିଶା ବାଲେ, ଫେର ବି ଆମକୁ ସମ୍ମାନ ନାହିଁ, ଆମର ବୀରମାନଙ୍କୁ ସମ୍ମାନ ନାହିଁ, ତ ତମର ଓଡ଼ିଶା ସାଙ୍ଗେ ଆମେ କାହିଁ ମିଶିକି ଚଲମୁ? ଆମକୁ ଅଲଗା କରିଦିଅ, ତମେ ଯାହା କହ, ତାରପରେ ଆମେ କିଛି ନାଇଁ କହୁ। ଆମକୁ ଏତେ ଅବହେଳିତ କରିକି ରଖିଛ। ଆମର ବୀର ମାନଙ୍କୁ, ଆମର ସଂସ୍କୃତି ପରମ୍ପରାକେ ତମେ ଅପମାନ କରି ଆସିଛ। ସମ୍ବଲପୁରୀ ଭାଷା ଗୋଟେ ବୁଲସିଟ୍ ଭାଷା ବୋଲି କହିଛ। ତମେ କେବେ ଓଡ଼ିଆ ବାଲେ, ଓଡ଼ିଶାର ଓଡ଼ିଆ ନାଗରିକ ମାନେ କେବେ ନିନ୍ଦା କରିଛ? ତମର ଲୋକ ଆମର ଅପମାନ କଲେ? କେବେ ନାଇଁ କରି। ସେଥିର୍ ଲାଗି ଆଜ ଆମେ କହୁଛୁ, ଆମେ ଅଲଗା ହେଇଯିମୁ, ଆମେ କମେଇ କରି ଦେମୁ ତମକୁ। ଆମର ରେଭିନ୍ୟୁରେ ଓଡ଼ିଶା ଚଲୁଛେ, ଆର୍ ଫେର୍ ବି ଆମେ ସମ୍ମାନ ନାଇଁ ପାଇମୁ, ତ ଆମର ଆମେ କମେଇକିରି ତମକୁ କାଁ ଚଲାମୁ? ଆମର ଧନ ତମେ ବିକ୍ରମ ରଜା ହେବ। ଆଉ କନକ ବର୍ଦ୍ଧନ ସିଂହଦେଓ ଆଜ୍ଞା ଉପମୁଖ୍ୟମନ୍ତ୍ରୀ ହେଇଛନ୍, ଆପଣ ବୁଝିକି ରଖୁନ୍, ଆପଣଙ୍କର ବା ବଜା ଓଡ଼ିଶା ଗଠନରେ ଇ ଗଡ଼ଜାତ ଅଞ୍ଚଳକେ ଦସ୍ତଖତ ଦେଇକରି ରଖିଦେଲ, ଓଡ଼ିଶା ସାଙ୍ଗେ ମିଶେଇ ଦେଲ। ଇ ଦିନ।